ଇମ୍ରାନ ଖାଁ ଗିରଫ। ପାକିସ୍ତାନର ପିଟିଆଇ ମୁଖ୍ୟ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁଙ୍କୁ ଗତକାଲି ଇସଲାମାବାଦ ହାଇକୋର୍ଟ ପରିସର ଭିତରୁ ଗିରଫ କରାଯିବା ପରେ ଦେଶବ୍ୟାପୀ ହିଂସା ଆରମ୍ଭ ହୋଇଯାଇଛି। ସରକାର ଇମ୍ରାନଙ୍କୁ ଦୁର୍ନୀତି ଅଭିଯୋଗରେ ଗିରଫ କରିଥିବା କଥା କହୁଥିବା ବେଳେ ଇମ୍ରାନଙ୍କ ସମର୍ଥକମାନେ ଅଭିଯୋଗ କରିଛନ୍ତି, ତାଙ୍କୁ ସୁରକ୍ଷା କର୍ମୀମାନେ ଧକ୍କା ମାରି ମାରି ଗିରଫ କରିଛନ୍ତି। ସମର୍ଥକମାନେ ପାକିସ୍ତାନୀ ସେନା କୋଠା ଏପରିକି ସରକାରୀ ସମ୍ପତ୍ତି ନଷ୍ଟ କରାଯିବାର ଦେଖିବାକୁ ମିଳିଛି। ଝାରସୁଗୁଡ଼ାରେ ଚାଲିଛି ମତଦାନ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ଜାରି ରହିଛି ମତଦାନ। 9 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଝାରସୁଗୁଡ଼ାର 2,21,000 ଭୋଟର। ମୁଖ୍ୟତଃ ବିଜେଡିରୁ ଦୀପାଳି ଦାସ, ବିଜେପିରୁ ଟଙ୍କଧର ତ୍ରିପାଠୀ, କଂଗ୍ରେସରୁ ତରୁଣ ପାଣ୍ଡେଙ୍କ ମଧ୍ୟରେ ହେଉଥିବା ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତାରେ କାହାର ଜିତାପଟ ହେବ, ତା ଉପରେ ଏବେ ସମସ୍ତଙ୍କ ନଜର। ସୂଚନାଯୋଗ୍ୟ, ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ପରେ ଏହି ଆସନଟି ଖାଲି ପଡ଼ିଥିଲା। ନବୀନଙ୍କୁ ଭେଟିଲେ ନୀତିଶ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କ ଭୁବନେଶ୍ୱର ସ୍ଥିତ ବାସଭବନରେ ଭେଟିଛନ୍ତି। ଦେଢ଼ ଘଣ୍ଟାର ଏହି ସାକ୍ଷାତ ଆଲୋଚନା ସମୟରେ ମଧ୍ୟାହ୍ନ ଭୋଜନ କରିବା ସହ ଏକ ବନ୍ଧୁତ୍ୱପୂର୍ଣ୍ଣ ଆଲୋଚନା ସ୍ଥାନ ପାଇଥିଲା ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ପୁରୀଠାରେ ଏକ ବିହାର ଭବନ ନିର୍ମାଣ ପାଇଁ ରାଜ୍ୟ ସରକାର 1.5 ଏକର ଜାଗା ଯୋଗାଇ ଦେବା କଥା ମଧ୍ୟ ସେଥିରେ ଉଲ୍ଲେଖ ଅଛି। ହେଲେ ଜେଡିୟୁ ପକ୍ଷରୁ ଜାରି କରାଯାଇଥିବା ରିପୋର୍ଟରେ ନୀତିଶ ନବୀନଙ୍କ ଭେଟ ପଛରେ ଦେଶରେ ବିରୋଧୀ ରାଜନୈତିକ ଶକ୍ତିମାନଙ୍କୁ ଏକାଠି କରିବାର କଥା କୁହାଯାଇଛି। ଅଡୁଆରେ ପିଙ୍ଗୁଆ। ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ ପାଇଁ ପଡ଼ିଲା ଅଡୁଆ। ଜଙ୍ଗଲ ଜମିରେ ଘର କରିବାକୁ ନେଇ ସ୍ଥାନୀୟ କାଉନସିଲର କିରଣ ଜେନା ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି। ସଙ୍ଗୀତା ପିଙ୍ଗୁଆ ଏବଂ ତାଙ୍କ ସ୍ୱାମୀ ରୂପ ସିଂ ପିଙ୍ଗୁଆ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆସିବା ପରେ ବ୍ୟାସନଗର ରାଜନୀତି ହୋଇଉଠିଛି ଚଳଚଞ୍ଚଳ। ଏହି ଅଭିଯୋଗ ପଛରେ ଉପାଧ୍ୟକ୍ଷ ସୁଭାଶିଷ ବଳ ଥିବାରୁ ପୁଣି ଥରେ ଶାସକ ବିଜେଡି ମଧ୍ୟରେ ଅନ୍ତର୍ଦ୍ୱନ୍ଦ୍ୱ ହାଟରେ ପଡ଼ି ଦାଣ୍ଡରେ ଗଡ଼ିବା ଆରମ୍ଭ କରିଛି। ଖୋଲିବ ମେସ୍କୋ କାରଖାନା। 2019 ମସିହାରୁ ବନ୍ଦ ହୋଇପଡ଼ିଥିବା କଳିଙ୍ଗନଗର ଶିଳ୍ପାଞ୍ଚଳର ପ୍ରଥମ କାରଖାନା ମେସ୍କୋ ଷ୍ଟିଲ୍ ପୁନର୍ବାର କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଏ ସମ୍ପର୍କରେ ଶ୍ରମ ଉପସଚିବ ଶ୍ରମ କମିଶନଙ୍କୁ କାରଖାନା କାର୍ଯ୍ୟକ୍ରମ ପାଇଁ ସ୍ଥିତି ଅବଗତ କରାଇବାକୁ ନିର୍ଦ୍ଦେଶ ଦେବା ପରେ କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସୂଚନାଯୋଗ୍ୟ, ମେସ୍କୋ କାରଖାନା ଗତ 4 ବର୍ଷ ହେବ ସମ୍ପୂର୍ଣ୍ଣ ବନ୍ଦ ଥିବାବେଳେ କମ୍ପାନୀ କର୍ତ୍ତୃପକ୍ଷ କିନ୍ତୁ ରେଳ ସାଇଡିଂକୁ ଭଡ଼ାରେ ଦେଇ ବହୁ ଅର୍ଥ ରୋଜଗାର କରୁଛି। କିନ୍ତୁ ସେହି ତୁଳନାରେ ଚୁକ୍ତି ଅନୁଯାୟୀ କର୍ମଚାରୀଙ୍କ ବକେୟା ପାଉଣା ନ ଦିଆଯିବାକୁ ନେଇ ବିବାଦର ସୂତ୍ରପାତ ହୋଇଥିଲା।